ଅଲ୍ ଓଡ଼ିଶା ବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି ଇ-ଶକ୍ତି ପ୍ରକଳ୍ପ ତଦାରଖ କମିଟି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିକାଶ ପ୍ରବନ୍ଧକ ହଟକିଶୋର ବେହେରା, ରାଷ୍ଟ୍ରୀୟ କୃଷି ବିକାଶ ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନ୍ୟୁ ଲାଇଫ୍ ଫାଉଣ୍ଡେସନର ଟ୍ରଷ୍ଟର ଚେୟାରମ୍ୟାନ୍ କଳା କାହ୍ନୁ ଦୀପ ଯୋଗଦାନ କରି ଇ-ଶକ୍ତି ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଉପରେ ଶଙ୍କର ଚାଲାନ, ନନ୍ଦିନ ମହାକୁର, ପି.କେ. ପାତ୍ର, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଆଲୋଚନା କରିଥିଲେ। କେମିତି ଠିକ୍ ହିସାବରେ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକାରୀ କରିବ, ସେ ନେଇ ତିନୋଟି ସଂସ୍ଥାର କର୍ମଚାରୀମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମହାଶକ୍ତି ଫାଉଣ୍ଡେସନର ରୋଜାଲିନ ଭୂୟାଁ, ଦେବଦତ୍ତ ବ୍ଲକର ସଭାପତି କାହ୍ନୁ ମାଝୀ ଓ ନ୍ୟୁ ଲାଇଫ୍ ଫାଉଣ୍ଡେସନ ଟ୍ରଷ୍ଟ ନିଜର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଜ୍ଜଳ କେଶର ବିଭାର, ଜୟେନ୍ଦ୍ର କଣ, ସୁବୋଧ କୁମାର ସାହୁ, ସୁଶାନ୍ତ ସାହୁ, ବିଜୟ ଧୀର ଯୋଗଦାନ କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।